ଭୁବନେଶ୍ବର ଉପକଣ୍ଠ ମଦନପୁର ପଞ୍ଚାୟତର ଜଗସରାପାଟଣା ଖେଳ ପଡିଆରେ ପଞ୍ଚାୟତ ସ୍ତରୀୟ ଗ୍ରାମାଞ୍ଚଳ କ୍ରିକେଟ ପ୍ରିମିୟର ଲିଗ୍ ଉଦଯାପିତ ହୋଇଯାଇଛି। ଏହି ପ୍ରିମିୟର ଲିଗରେ 40ଟି ଟିମ୍ ଭାଗ ନେଇଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତିଭୂଷଣ ବଳବନ୍ତରାୟ, ସେହିପରି ଖୋର୍ଦ୍ଧା ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ରାଜକିଶୋର ସ୍ୱାଇଁ, ସମିତି ସଭ୍ୟ ଅଜିତ ସାମନ୍ତରାୟ, ଜିଲ୍ଲା ପରିଷଦ ରୋନିତା ଦଳେଇ, ସରପଞ୍ଚ ରଶ୍ମିରଞ୍ଜନ ବେହେରା, ସରୋଜ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ କ୍ଲବ ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଫାଇନାଲରେ ବିଏନ୍ ୱାରିୟର କ୍ରିକେଟ କ୍ଲବକୁ ଶ୍ରୀ ଚୈତନ୍ୟ ଏକ୍ସପ୍ରେସ୍ କ୍ରିକେଟ କ୍ଲବ 7 ୱିକେଟରେ ହରାଇ ଚାମ୍ପିୟନ ହୋଇଛି।
ଗ୍ରାମ ପଞ୍ଚାୟତର ପଞ୍ଚାୟତ କପ୍, ଚତୁର୍ଥ ପଞ୍ଚାୟତ କପ୍ ଏଇଟା ଆମର ଆୟୋଜନ କରାହେଇଛି। ଆମର ଏଥିରେ ସହଯୋଗ କରିଛନ୍ତି ଆମ ପଞ୍ଚାୟତର ଯେଉଁ ଗାଁ ଗୁଡ଼ିଏ ରହିଛି, 5-7ଟି ଗାଁକୁ ନେଇକି ଆମେ ଗୋଟେ ଟିମ୍ କରିଛନ୍ତି। 4ଟି ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଏଥିରେ ସହଯୋଗ କରିଛନ୍ତି ସମସ୍ତ ଗାଁର ଯେଉଁମାନେ କ୍ରିକେଟର ପ୍ରେମୀ ଅଛନ୍ତି।
ଚତୁର୍ଥ ମଦନପୁର ପଞ୍ଚାୟତ କପ୍ ଆଜକୁ 3-4 ଦିନ ହେଲା ଚାଲୁ ରହିଛି। ବହୁତ ସୁନ୍ଦର ଖେଳ ମଧ୍ୟ ହେଉଛି, ଦର୍ଶକ ବି ବହୁତ ଅଛନ୍ତି। ଯାହା ହଉ, ଏ ପଡ଼ିଆ ଅତି ସୁନ୍ଦର ଲାଗୁଛି, ଯେଉଁ ସାଜସଜା ହେଇଛି। ପିଲାମାନେ ବି ବହୁତ ଉଚ୍ଚକୋଟୀର ଖେଳ ଖେଳୁଛନ୍ତି। ଯାହା ହଉ, ଗାଁ ଲୋକ, ପଞ୍ଚାୟତ ଲୋକ ବହୁତ ସପୋର୍ଟ କରୁଛନ୍ତି, ସମସ୍ତେ ଉତ୍ସାହିତ ସହିତ ଖେଳ ଦେଖୁଛନ୍ତି।
ପଞ୍ଚାୟତ ପ୍ରିମିୟର ଲିଗ୍ ପାଇଁ ଆମର ପ୍ରଥମେ ପିଲାମାନେ ଉତ୍ସାହିତ ହୋଇ ଆସିଥିଲେ। କହିଲେ ଆମେ କ୍ରିକେଟ ଖେଳୁଛୁ, ଆମର କିଛି ଅର୍ଗାନାଇଜ୍ ହେଇକି ନାହିଁ, ତେଣୁ ଆମେ ଗୋଟେ ପଞ୍ଚାୟତ ପ୍ରିମିୟର ଲିଗ୍ କରିବା ପାଇଁ। ସେଥିପାଇଁ ମୁଁ ତାଙ୍କ ସାଙ୍ଗେ ଉତ୍ସାହିତ ହୋଇ କରୁଥିଲି। ଆଜି ଆମର ଏଇ ଯେଉଁ 4 ଦିନ କାଳ ଆମର ଲାଗିକି ରହିଥିଲା, 4ଟି ଟିମ୍ ଖେଳୁଥିଲା। ଦୀର୍ଘ 15 ଦିନ ହେଲା ଆମର ଏ ପ୍ରୋଗ୍ରାମ୍ ଚାଲିଛି।